ନ୍ୟୁଜ୍ ଟାଇମ୍ରେ ନଜର ପକାଇବା ଟପ୍ 10 ଖବର ଉପରେ। ପଶ୍ଚିମବଙ୍ଗରେ ଇଣ୍ଡିଆ ମେଣ୍ଟକୁ ଝଟକା। ସମସ୍ତ 42 ଲୋକସଭା ଆସନରେ ଏକାକୀ ପ୍ରାର୍ଥୀ ଘୋଷଣା କଲା ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ। ଡାଇମଣ୍ଡ ହାର୍ବରରୁ ଲଢ଼ିବେ ଅଭିଷେକ ବାନାର୍ଜୀ। ପୂର୍ବତନ କ୍ରିକେଟର ୟୁସୁଫ ପଠାନ ଓ ଅଭିନେତ୍ରୀ ରଚନା ବାନାର୍ଜୀ କରିବେ ନିର୍ବାଚନୀ ଡେବ୍ୟୁ। ଓଡ଼ିଶାରେ ଭିନ୍ନ ମୋଡ଼ ନେଉଛି ବିଜେପି ବିଜେଡି ମେଣ୍ଟ ଚର୍ଚ୍ଚା। ମେଣ୍ଟ ଚର୍ଚ୍ଚାକୁ ଖଣ୍ଡନ ମଧ୍ୟରେ ପୁଣି ଦିଲ୍ଲୀ ଗଲେ ରାଜ୍ୟ ବିଜେପି ନେତା। ନିର୍ବାଚନ ପ୍ରଭାରୀ ବିଜୟପାଲ ସିଂ ତୋମାର, ମନମୋହନ ସାମଲ, ଲତା ଉସେଣ୍ଡିଙ୍କ ସମେତ ଏକାଧିକ ନେତା ଦିଲ୍ଲୀ ଗସ୍ତ କରିଥିବା ସୂଚନା। ନିର୍ବାଚନ ପୂର୍ବରୁ ମୁଖ୍ୟମନ୍ତ୍ରୀଙ୍କ ଆଉ ଏକ ବଡ଼ ଘୋଷଣା। ବାର୍ଷିକ 15 ଦିନର ସାମୟିକ ଛୁଟି ପାଇବେ ରାଜ୍ୟର ସମସ୍ତ ଅନୁଦାନପ୍ରାପ୍ତ ଶିକ୍ଷାନୁଷ୍ଠାନରେ କାର୍ଯ୍ୟରତ ବ୍ଲକ ଗ୍ରାଣ୍ଟ କର୍ମଚାରୀ। 33,420 ଶିକ୍ଷକ ଓ ଅଣଶିକ୍ଷକ ହେବେ ଉପକୃତ। ଶ୍ରୀମନ୍ଦିରରେ ପୁଣି ଅଘଟଣ। ବେଢ଼ାକାଳୀ ମନ୍ଦିରରେ ଲାଗିଲା ନିଆଁ। ଗତକାଲି ରାତିରେ ସର୍ଟ ସର୍କିଟ୍ ଯୋଗୁଁ ନିଆଁ ଲାଗିଥିବା ସନ୍ଦେହ। ଗତକାଲି ବରାହ ମନ୍ଦିରରୁ ଖସିଥିଲା ପଥର। କନ୍ଧମାଳ କୋଟଗଡ଼ ଥାନା ଦୁର୍ଗାପଙ୍ଗା ସଂରକ୍ଷିତ ଜଙ୍ଗଲରେ ସୁରକ୍ଷା ବଳ ମାଓବାଦୀଙ୍କ ମଧ୍ୟରେ ଗୁଳି ବିନିମୟ। ଛତ୍ରଭଙ୍ଗ ଦେଲେ ମାଓବାଦୀ। ଜବତ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ନନ୍ଦନକାନନରେ ପ୍ରାଣୀ ଉଦ୍ୟାନରେ ଆରମ୍ଭ ହେଲା ନୂଆ ବନ୍ୟପ୍ରାଣୀ ଶିକ୍ଷା କାର୍ଯ୍ୟକ୍ରମ ନାଇଟ୍ ଆଉଟ୍ ଆଟ୍ ଜୁ। ସନ୍ଧ୍ୟା 6:30ରୁ ରାତି 8ଟା ଯାଏ ପରିଭ୍ରମଣ ଅନୁମତି। 250 ଟଙ୍କା ମୂଲ୍ୟରେ କରିବାକୁ ପଡ଼ିବ ଅଗ୍ରିମ ବୁକିଂ। ବିଜେପି ଛାଡ଼ି କଂଗ୍ରେସରେ ମିଶିଲେ ହରିୟାଣା ହିସାର ସାଂସଦ ବିଜେନ୍ଦ୍ର ସିଂ। ପୂର୍ବାହ୍ନରେ ଦେଇଥିଲେ ଇସ୍ତଫା। 2014ରେ ବିଜେପି ଟିକେଟ୍ରେ ହୋଇଥିଲେ ସାଂସଦ। ଦେଶବ୍ୟାପୀ ରେଳରୋକ ଡାକରା ଦେଲେ ଚାଷୀ ସଂଗଠନ। ଟ୍ରେନ୍ରେ ଦିଲ୍ଲୀ ଯାତ୍ରା ପାଇଁ ଆହ୍ୱାନ ପରେ ରାଜଧାନୀରେ ବଢ଼ିଲା ସୁରକ୍ଷା ବ୍ୟବସ୍ଥା। ଲାଲୁ ଯାଦବଙ୍କ ଘନିଷ୍ଠ ସହଯୋଗୀ ସୁଭାଷ ଯାଦବ ଗିରଫ। ବାଲି ଘୋଟାଲା ମାମଲାରେ ବାସଭବନରେ ଚଢ଼ାଉ ପରେ ଗିରଫ କଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଦୁର୍ବଳ ହେଉଛି ଦକ୍ଷିଣ ଓଡ଼ିଶା ଓ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସୃଷ୍ଟ ଘୂର୍ଣ୍ଣିବଳୟ। ରାଜ୍ୟରେ ପୁଣି ବଢ଼ିବ ତାତି। 14 ତାରିଖ ପରେ ରାଜ୍ୟରେ ସକ୍ରିୟ ହେବ ପଶ୍ଚିମା ଝଡ଼, ସୂଚନା ଦେଲା ପାଣିପାଗ ବିଭାଗ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.etvbharat.com।